ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନେ ବାନ୍ଧି ହେଲେ ଓଡ଼ିଆ ହିରୋଇନ ପ୍ରିୟଙ୍କା ରଥ। ତ ପ୍ରିୟଙ୍କା ରଥଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। କୁଆଁରୀ ବୋହୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ଆଉ ଏହି ସିରିଏଲଟି ସରିବା ପରେ ସେ ବର୍ତ୍ତମାନ ସମୟରେ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ଆଉ ଏହି ସିରିଏଲରେ ବିବାହ ବନ୍ଧନେ ବାନ୍ଧି ହୋଇଥିବାର ଦେଖା ଦେଇଛନ୍ତି। ବାହାଘର ପରେ ନିଜ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ମଧ୍ୟ ନଜରରେ ଆସିଛନ୍ତି। ତ ପ୍ରିୟଙ୍କା ରଥ ଏହି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ଆଉ ଏହି ସିରିଏଲରେ ସେ ଗୋଟିଏ ଏପିସୋଡରେ ଅଭିନୟ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ନେଉଛନ୍ତି। ଏହା ପୂର୍ବରୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ସେଥିରେ ମଧ୍ୟ ସେ ଗୋଟେ ଓଡ଼ିଆ ଘରର ବୋହୂ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତ ବର୍ତ୍ତମାନ ସମୟରେ ସେହି ସିରିଏଲରେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି। ଆଉ ବାହାଘର ପରେ ସେହି ସିରିଏଲର ଲିଡ୍ ନାୟିକା ଭାବରେ ଅଭିନୟ କରୁଥିବାର ଦେଖା ଦେଇଛନ୍ତି। ସୋସିଆଲ ମିଡିଆରେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ବୁଲାବୁଲି କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ପ୍ରିୟଙ୍କାଙ୍କ ବୟଫ୍ରେଣ୍ଡ ଜଣେ ହେଉଛନ୍ତି ଡିରେକ୍ଟର। ସେ ଓଡ଼ିଆ ସିରିଏଲର ଡିରେକ୍ଟର ଅଟନ୍ତି। ସେ ବହୁ ସାରା ସିରିଏଲରେ ଡିରେକ୍ସନ ମଧ୍ୟ ଦେଇଛନ୍ତି। ତ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ରିଅଲ ଲାଇଫରେ ଭଲ ପାଇ ବସିଥିଲେ। ଆଉ ଆଗାମୀ ଦିନମାନଙ୍କର ରିଅଲ ଲାଇଫରେ ବିବାହ କରିବା ପାଇଁ ମଧ୍ୟ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିୟଙ୍କା ରଥ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।